ନମ୍ବର 1, ରାଜ୍ୟରୁ ଫେରିଲା ଦକ୍ଷିଣ ପଶ୍ଚିମ ମୌସୁମୀ। ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଓଡ଼ିଶାରୁ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରବିବାରଠାରୁ ପ୍ରାୟତଃ ରାଜ୍ୟର ଅଧିକାଂଶ ଜିଲ୍ଲାରୁ ମୌସୁମୀ ଫେରିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗକୁ ଶୀତ ମାଡ଼ି ଆସିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ରବିବାରଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିଛି। ସେହିପରି ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳରୁ ଫେରିଯାଇଛି। ତେବେ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରୁ ଅଳ୍ପ କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସାଧାରଣତଃ ସେପ୍ଟେମ୍ବର ଶେଷ ଭାଗରେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିଥାଏ। ହେଲେ ଏଥର ଅକ୍ଟୋବର ମଧ୍ୟ ଭାଗରେ ମୌସୁମୀ ଫେରୁଛି, ଅର୍ଥାତ୍ ପ୍ରାୟ 15 ଦିନ ବିଳମ୍ବରେ ମୌସୁମୀ ଫେରୁଛି। ନମ୍ବର 2, ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିରର ମାଗଣା ମହାପ୍ରସାଦ ଶୀଘ୍ର। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିର ଆସୁଥିବା ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ଦେବା ପାଇଁ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାର ବୋଝ ଯେପରି ସରକାରଙ୍କ ଉପରେ ନ ପଡ଼ିବ, ସେଥିପାଇଁ କିଛି ବଦାନ୍ୟ ଭକ୍ତଙ୍କୁ ଅନୁରୋଧ କରୁଛୁ। ଏଥିପାଇଁ ଆଲୋଚନା ମଧ୍ୟ କରିଛୁ। କାର୍ତ୍ତିକ ମାସ ପରେ ସେହି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରିବୁ। ଏହାଛଡ଼ା ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଥିବା ବିଧି ବ୍ୟବସ୍ଥାର ପରୀକ୍ଷାମୂଳକ ପ୍ରୟୋଗ କରାଯିବ। ଯଦି ସେହି ବ୍ୟବସ୍ଥା ସଫଳ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ନିୟମିତ ଭାବେ କାର୍ଯ୍ୟକାରୀ କରାଯିବ। ନମ୍ବର 3, ଅନୁସୂଚିତ ଜାତି କମିଶନରେ 4 ବର୍ଷରେ 47,000 ଅଭିଯୋଗ, ୟୁପିରୁ ସର୍ବାଧିକ। ଗତ 4 ବର୍ଷରେ ଜାତୀୟ ଅନୁସୂଚିତ ଜାତି କମିଶନରେ 47,000ରୁ ଅଧିକ ମାମଲା ଆସିଛି। ଏହି ବର୍ଗର ଲୋକେ ବିଶେଷ କରି ଜାତିଗତ ଅତ୍ୟାଚାର, ଭୂମି ବିବାଦ ଏବଂ ସରକାରୀ ଚାକିରି ସମ୍ବନ୍ଧିତ ପ୍ରସଙ୍ଗରେ ବିବାଦର ସମ୍ମୁଖୀନ ହୋଇଥିବା କମିଶନ ପକ୍ଷରୁ କୁହାଯାଇଛି। କମିଶନର ତଥ୍ୟ ଅନୁସାରେ 2020-21ରେ ମୋଟ 11,917 ଅଭିଯୋଗ ଦାଖଲ ହୋଇଥିଲା। 2021-22ରେ 13,964 ଏବଂ 2024ରେ ଅଦ୍ୟାବଧି 9550 ଅଭିଯୋଗ ଆସିଛି। କମିଶନ ଅଧ୍ୟକ୍ଷ କିଶୋର ମକୱାନା କହିଛନ୍ତି, ସବୁଠାରୁ ଅଧିକ ଆସିଥିବା ଅଭିଯୋଗ ହେଉଛି ଏହି ଜାତି ବିରୋଧରେ ଭେଦଭାବ ଜନିତ ଅତ୍ୟାଚାର ସମ୍ବନ୍ଧିତ। ଏହାପରେ ଭୂମି, ଆବାସ ଏବଂ ସରକାରୀ କ୍ଷେତ୍ରରେ ସେବା ସମ୍ପର୍କିତ ଅଭିଯୋଗ ରହିଛି। ସବୁଠାରୁ ଅଧିକ ଅଭିଯୋଗ ଉତ୍ତରପ୍ରଦେଶରୁ ରହିଛି। ସେମାନଙ୍କ ସମସ୍ୟା ଦୂର କରିବା ପାଇଁ ସପ୍ତାହରେ ଚାରିଥର ଶୁଣାଣି କରାଯାଉଛି। ଅନୁସୂଚିତ ଜାତି ଏବଂ ଜନଜାତି ଲୋକଙ୍କ ଉପରେ ଅତ୍ୟାଚାର ବିରୋଧରେ ଜାତୀୟ ହେଲ୍ପଲାଇନକୁ 6,02,000ରୁ ଉର୍ଦ୍ଧ୍ୱ କଲ୍ ଆସିଛି। ସବୁଠୁ ଅଧିକ ଫୋନ୍ କଲ୍ ମଧ୍ୟ ଉତ୍ତରପ୍ରଦେଶରୁ ଆସିଛି। ନମ୍ବର 4, ସିଦ୍ଦିକିଙ୍କ ହତ୍ୟା ପାଇଁ 3 ଲକ୍ଷ ସୁପାରି ନେଇଥିଲେ ଚାରି ଅଭିଯୁକ୍ତ। ଏନସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ଅଛି। ତେବେ ଚାରି ଜଣ ଏହି ହତ୍ୟାକାଣ୍ଡ ଭିଆଇଥିବା ଜଣାପଡ଼ିଛି। ଚତୁର୍ଥ ବ୍ୟକ୍ତିଙ୍କ ବାବଦରେ କିଛି ସାମ୍ନାକୁ ଆସିନାହିଁ। ହତ୍ୟା ପାଇଁ ସେମାନଙ୍କୁ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ସୁପାରି ମିଳିଥିବା ରିପୋର୍ଟ ପ୍ରକାଶ ପାଇଛି। ପୁଲିସ କହିବା ଅନୁସାରେ ଅଭିଯୁକ୍ତମାନେ ଗତ ସେପ୍ଟେମ୍ବରରୁ କୁର୍ଲାରେ ଭଡ଼ା ଘରେ ରହୁଥିଲେ। ମାସକୁ ଭଡ଼ା ବାବଦରେ 14,000 ଟଙ୍କା ଦେଉଥିଲେ। ଅଭିଯୁକ୍ତମାନେ ପୂର୍ବରୁ ପଞ୍ଜାବର ଏକ ଜେଲରେ ଏକ ସଙ୍ଗରେ ରହୁଥିଲେ। ସେଠାରେ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର ଜଣେ ସଦସ୍ୟଙ୍କ ସହ ସେମାନଙ୍କ ଚିହ୍ନା ପରିଚୟ ହୋଇଥିଲା। ପରେ ଅଭିଯୁକ୍ତମାନେ ବିଷ୍ଣୋଇ ଗ୍ୟାଙ୍ଗରେ ସାମିଲ ହୋଇଥିଲେ। ନମ୍ବର 5, କୋଲକାତା ରେପ୍ ମର୍ଡର ମାମଲା, ଆଉ ଜଣେ ଡାକ୍ତରଙ୍କ ସ୍ଥିତି ଗମ୍ଭୀର। କୋଲକାତା ଆରଜିକର ମେଡିକାଲ କଲେଜରେ ଟ୍ରେନିଂ ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟାକୁ ବିରୋଧ କରି ଟ୍ରେନିଂ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। 5 ଅକ୍ଟୋବରରୁ ଅନଶନରେ ବସିଥିବା ଡାକ୍ତରଙ୍କ ମଧ୍ୟରୁ ଅନ୍ୟ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ଆନ୍ଦୋଳନ କରୁଥିବା ଡାକ୍ତରମାନେ କହିଛନ୍ତି ଯେ ସେମାନଙ୍କ ସାଥୀ ଡାକ୍ତର ଅନୁପମ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଶନିବାର ରାତିରେ ଗମ୍ଭୀର ହୋଇଯାଇଛି। ତାଙ୍କୁ ମଧ୍ୟ ରାତିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଦ୍ୟାବଧି ଅନଶନ କରୁଥିବା ତିନି ଡାକ୍ତରଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହୋଇଛି। ଏମାନଙ୍କ ପାଇଁ ରାଜ୍ୟ ସରକାର ଦାୟୀ ବୋଲି କହିଛନ୍ତି ଡାକ୍ତର, କାରଣ ସରକାର ନ୍ୟାଯ୍ୟ ଦାବିକୁ ମଧ୍ୟ ଏବେ ଯାଏ ମାନୁନାହାନ୍ତି। ଏପଟେ ପଶ୍ଚିମବଙ୍ଗର କଲ୍ୟାଣୀ ଜେଏନ୍ଏମ୍ ହସ୍ପିଟାଲର 77 ଡାକ୍ତର ସାମୂହିକ ଇସ୍ତଫା ଦେବାକୁ ଚେତାବନୀ ଦେଇଛନ୍ତି।
ନମ୍ବର 6, ମହାରାଷ୍ଟ୍ରରେ ଆଇନ ବ୍ୟବସ୍ଥା ଧ୍ୱଂସ କହିଲେ ରାହୁଲ। ଏନସିପି ନେତା ବାବା ସିଦ୍ଦିକଙ୍କ ହତ୍ୟା ପରେ ମହାରାଷ୍ଟ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମହାରାଷ୍ଟ୍ରରେ ଆଇନ କାନୁନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି ବୋଲି ସେ କହିଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ରାହୁଲ କହିଛନ୍ତି, ବାବା ସିଦ୍ଦିକଙ୍କ ନିଧନରେ ଅତ୍ୟନ୍ତ ଦୁଃଖୀ ଏବଂ ଚକିତ ମଧ୍ୟ। ଏହି ଭୟଙ୍କର ଘଟଣା ମହାରାଷ୍ଟ୍ରର ଖରାପ ଆଇନ ବ୍ୟବସ୍ଥାକୁ ସାମ୍ନାକୁ ଆଣିଛି। ସରକାର ଏହି ଘଟଣା ପାଇଁ ନିଜକୁ ଦାୟୀ କରିବା ସହ ସିଦ୍ଦିକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ପ୍ରକାଶ ଥାଉ କି, ସିଦ୍ଦିକ ଦୀର୍ଘ ବର୍ଷ କଂଗ୍ରେସରେ ରହିଥିଲେ। 1999ରେ ପ୍ରଥମ କରି ସେ କଂଗ୍ରେସ ଟିକେଟରୁ ବାନ୍ଦ୍ରା ୱେଷ୍ଟର ବିଧାୟକ ହୋଇଥିଲେ। ନମ୍ବର 7, ଅଷ୍ଟକୋଣୀୟ ହେବ ରାମ ମନ୍ଦିର ଶିଖର। ଅଯୋଧ୍ୟା ସ୍ଥିତ ରାମ ମନ୍ଦିରର ଶିଖର କାମ ଆରମ୍ଭ ହୋଇଯାଇଛି। ନବରାତ୍ରି ପ୍ରଥମ ଦିନରେ ପ୍ରଥମ ପଥର ରଖି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଭୂମିଠାରୁ 161 ଫୁଟ ଉଚ୍ଚ ହେବ ଶିଖର। ଏହାକୁ 120 ଦିନରେ ପ୍ରସ୍ତୁତ କରାଯିବ। ତେବେ ଏହି ଶିଖର ଗୋଲାକାର ନ ହୋଇ ଅଷ୍ଟକୋଣୀୟ ହେବ। ଏହା ପ୍ରଥମ ରାମ ମନ୍ଦିର ଯାହାର ଶିଖର ଗୋଲାକାର ନ ହୋଇ ଅଷ୍ଟକୋଣୀୟ କରାଯିବ। 29 ଲେୟାର ବିଶିଷ୍ଟ ହେବ ଭବ୍ୟ ଶିଖର। ଏହାର ଉଚ୍ଚତା 85 ଫୁଟ ରହିବ। ରାମ ମନ୍ଦିରର ଉଚ୍ଚତା 235 ଫୁଟ ରହିଛି। ମନ୍ଦିରର ଲମ୍ବ 360 ଫୁଟ। ସାତ ଋଷିମୁନିଙ୍କ ମନ୍ଦିର 4 ମାସରେ ନିର୍ମାଣ କରାଯିବ। ନମ୍ବର 8, ମହାରାଷ୍ଟ୍ର ସରକାରଙ୍କୁ ଜମି ଫେରାଇଲେ ଖଡ଼ଗେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତାଙ୍କ ପରିବାର କର୍ଣ୍ଣାଟକ ସରକାରଙ୍କୁ 5 ଏକର ଜମି ଫେରାଇ ଦେବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏହି ଜମିକୁ ଖଡ଼ଗେ ପରିବାରର ସିଦ୍ଧାର୍ଥ ବିହାର ଟ୍ରଷ୍ଟକୁ ପ୍ରଦାନ କରାଯାଇଥିଲା। ମୁଡା ସ୍କାମ ଯାଞ୍ଚ ମଧ୍ୟରେ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି ଖଡ଼ଗେ। ହାଇଟେକ୍ ଡିଫେନ୍ସ ଏବଂ ଏରୋସ୍ପେସ୍ ପାର୍କର ହାର୍ଡୱେର କ୍ଷେତ୍ରରେ ଏହି ଜମି ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ପତ୍ନୀ ପାର୍ବତୀ ବିଏମ୍ 30 ସେପ୍ଟେମ୍ବରରେ ମୁଡାକୁ 14 ଫ୍ଲାଟ୍ ଫେରାଇବା ଲାଗି କହିଥିଲେ। ନମ୍ବର 9, ଜମ୍ମୁ କାଶ୍ମୀର ପ୍ରଶାସନର ସ୍ଥିତି ଦିଲ୍ଲୀ ଭଳି କହିଲେ କେଜରିୱାଲ। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲ କହିଛନ୍ତି, ଜମ୍ମୁ କାଶ୍ମୀରର ସରକାରର ସ୍ଥିତି ଦିଲ୍ଲୀ ଭଳି। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ତୁଳନାରେ ଉପରାଜ୍ୟପାଳ ଶକ୍ତିଶାଳୀ। ଯଦି ନବନିର୍ବାଚିତ ଉମର ଅବଦୁଲ୍ଲା ସରକାରଙ୍କୁ ଶାସନ ଚଳାଇବାରେ କୌଣସି ସମସ୍ୟା ହୁଏ, ତେବେ ସହାୟତା କରିବେ। ଜମ୍ମୁ କାଶ୍ମୀରର ଡୋଡାରେ ଶ୍ରୀ କେଜରିୱାଲ ଆପ୍ ଆଶାୟୀଙ୍କ ବିଧାନସଭା ନିର୍ବାଚନରେ ବିଜୟ ପରେ ଧନ୍ୟବାଦ ରାଲି କରିଥିଲେ। ଭୋଟରଙ୍କୁ ଧନ୍ୟବାଦ, ସେମାନେ ଐତିହାସିକ କାର୍ଯ୍ୟ କରିଛନ୍ତି। ଆପଣମାନେ ନୂଆ ଢଙ୍ଗରେ ରାଜନୀତିର ଚାରା ରୋପଣ କରିଛନ୍ତି ବୋଲି କହିଥିଲେ ଶ୍ରୀ କେଜରିୱାଲ। ନମ୍ବର 10, ଆନ୍ଧ୍ରପ୍ରଦେଶରେ ଶାଶୁ ବୋହୂଙ୍କୁ ଗଣବଳାତ୍କାର। ଆନ୍ଧ୍ରପ୍ରଦେଶର ଶ୍ରୀ ସତ୍ୟସାଇ ଜିଲ୍ଲାରେ ଏକ ନିର୍ମାଣାଧୀନ ପେପର ମିଲ୍ରେ ଜଣେ ମହିଳା ଏବଂ ତାଙ୍କ ବୋହୂଙ୍କୁ ଗଣବଳାତ୍କାର କରାଯାଇଛି। ଏ ଘଟଣା 11 ଅକ୍ଟୋବର ରାତି ଚିଲମନ୍ଥୁର ଥାନା ଅଧୀନରେ ଘଟିଛି। ପୋଲିସ ଅଧୀକ୍ଷକ ବି ରତ୍ନ କହିଛନ୍ତି, ଏହି ଦୁଇ ମହିଳାଙ୍କ ସ୍ୱାମୀ ଚିଲବମନି ଇଲାକାରେ ନିର୍ମାଣାଧୀନ ପେପର ମିଲ୍ରେ ଚୌକିଦାର ଭାବେ କାର୍ଯ୍ୟ କରୁଛନ୍ତି। ମିଲ୍ ପରିସରରେ ଏକ ଅସ୍ଥାୟୀ ଘରେ ସେମାନେ ରହୁଥିଲେ। ମିଲ୍ ପରିସରରେ ହଙ୍ଗାମା କରୁଥିବା ପାଞ୍ଚ ଜଣ ଦୁର୍ବୃତ୍ତ ଚୌକିଦାରମାନେ ଅଟକାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେମାନେ ଚୌକିଦାରକୁ ବନ୍ଧକ ବନାଇ ମହିଳାଙ୍କ ସହ ଏଭଳି କାଣ୍ଡ ଭିଆଇଛନ୍ତି। ନମ୍ବର 11, ତାମିଲନାଡୁ ରେଳ ଦୁର୍ଘଟଣା, ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଆଶଙ୍କା। ତାମିଲନାଡୁ କବରପଟେଇ ଷ୍ଟେସନରେ ଯାତ୍ରୀ ଟ୍ରେନ୍ ଏବଂ ମାଲବାହୀ ଟ୍ରେନ୍ ମଧ୍ୟରେ ଦୁର୍ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ରେଳ ସୁରକ୍ଷାର ବରିଷ୍ଠ ଅଧିକାରୀମାନେ ଦୁର୍ଘଟଣାସ୍ଥଳରେ ନିରୀକ୍ଷଣ କରିଛନ୍ତି। ବିଶେଷଜ୍ଞମାନେ ଏହାକୁ ବାଲେଶ୍ୱର 2 ବୋଲି ଅଭିହିତ କରିଛନ୍ତି। ଇଣ୍ଟରଲକିଂ ସିଷ୍ଟମରେ ସମସ୍ୟା ରହିଥିବା ନେଇ ଆଶଙ୍କା କରାଯାଉଛି। ଉତ୍ତର ରେଲୱେର ମୁଖ୍ୟ ସିଗ୍ନାଲ ଏବଂ କମ୍ୟୁନିକେସନ ଇଞ୍ଜିନିୟର ପଦରୁ ଅବସର ନେଇଥିବା କେପି ଆର୍ଯ୍ୟ କହିଛନ୍ତି ଯେ ଟ୍ରେନ୍ଟି ଇଣ୍ଟରଲକିଂ ପଏଣ୍ଟରେ ଟ୍ରାକ୍ରୁ ବାହାରି ଯାଇଥିଲା। ଏହା ଇଣ୍ଟରଲକିଂ ପ୍ରୋସେସରେ ଇଞ୍ଜିନିୟରିଂରେ ତ୍ରୁଟି। ଏହା ରେଲୱେ ଜାଣିଥିବା ବେଳେ କେହି ଅଧିକାରୀ ଭାବେ ଏହାକୁ ସ୍ୱୀକାର କରୁନାହାନ୍ତି। ନମ୍ବର 12, ହରିୟାଣାରେ ବିଧାୟକ ଦଳ ବୈଠକ ଡାକିଲା ବିଜେପି, ମୁଖ୍ୟମନ୍ତ୍ରୀ ନାଁ ହେବ ଘୋଷଣା। ହରିୟାଣାରେ ବିଜେପି 16 ଅକ୍ଟୋବରରେ ବିଧାୟକ ଦଳ ବୈଠକ ଡାକିଛି। ବୈଠକରେ ବିଧାୟକ ଦଳ ନେତା ଚୟନ କରାଯିବ। ବୈଠକରେ ବିଧାୟକଙ୍କ ବାଦ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯୋଗଦେବେ। କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ନୟବ ସୈନୀ ବିଧାୟକ ଦଳ ନେତା ହେବା ପ୍ରାୟ ଚୂଡ଼ାନ୍ତ ବୋଲି କୁହାଯାଉଛି। ଏହାପରେ ସେ ରାଜ୍ୟପାଳଙ୍କୁ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିବେ। ପ୍ରଦେଶ ଅଧ୍ୟକ୍ଷ ମୋହନଲାଲ ବଡୋଇ ସବୁ ବିଧାୟକଙ୍କୁ 16 ଏବଂ 17 ଅକ୍ଟୋବରରେ ଚଣ୍ଡିଗଡ଼ରେ ଉପସ୍ଥିତ ରହିବାକୁ କହିଛନ୍ତି। ବିଧାୟକମାନେ ଏମ୍ଏଲ୍ଏ ହଷ୍ଟେଲରେ ରହିବା ନେଇ ବ୍ୟବସ୍ଥା କରାଯାଇଛି। ନମ୍ବର 13, ରାଷ୍ଟ୍ରପତି ହେବା ଲାଗି ନିଜକୁ ଫିଟ୍ କହିଲେ କମଳା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲାଗି 23 ଦିନ ବାକି ରହିଛି। ଏହା ପୂର୍ବରୁ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ ନିଜ ମେଡିକାଲ ରେକର୍ଡ ଜାରି କରିଛନ୍ତି। ରିପବ୍ଲିକ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନାକୁ ସାର୍ବଜନୀନ କରିବାକୁ ଦଳ ପକ୍ଷରୁ ଦାବି ହୋଇଛି। କମଳା ହାରିସ୍ କହିଛନ୍ତି, ଟ୍ରମ୍ପ ଏହା ଚାହୁଁନାହାନ୍ତି ଯେ ଦେଶବାସୀ ନ ଜାଣନ୍ତୁ ସେ ରାଷ୍ଟ୍ରପତି ହେବା ଲାଗି ଫିଟ୍ କି ନୁହଁ। ଏହାର ପ୍ରତିକ୍ରିୟା ରଖିଛନ୍ତି ଟ୍ରମ୍ପଙ୍କ ଟିମ୍।
ଟ୍ରମ୍ପ ସମ୍ପୂର୍ଣ୍ଣ ଭାବେ ଫିଟ୍ ବୋଲି କହିଛନ୍ତି ତାଙ୍କ ଟିମ୍। କମଳାଙ୍କ ନିକଟରେ ରାଷ୍ଟ୍ରପତି ହେବା ଲାଗି ସାମର୍ଥ୍ୟ ନାହିଁ। ନମ୍ବର 14, ଜର୍ମାନୀରେ ମିଳିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋମା। ଜର୍ମାନୀର ହେମବର୍ଗ ପ୍ରାନ୍ତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏକ ବୋମା ମିଳିଛି। ଶନିବାର ଷ୍ଟନସାନ ଜିଲ୍ଲାରେ ଏହି ବୋମା ସମ୍ପର୍କରେ ସୂଚନା ମିଳିବା ପରେ 300 ମିଟର ପରିଧି ମଧ୍ୟରେ 5000 ଲୋକଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଥିଲା। ଏହି ଇଲାକାରେ ରେଷ୍ଟୁରାଣ୍ଟ ଏବଂ ବାରଗୁଡ଼ିକୁ ବନ୍ଦ କରିଦେଇଥିଲା ପୋଲିସ। ଏକ ପ୍ରାଥମିକ ସ୍କୁଲ ନିର୍ମାଣ ବେଳେ ଏହି ବୋମା ମିଳିଥିଲା। ବୋମାଟିକୁ ସୁରକ୍ଷିତ ଭାବେ ନିଷ୍କ୍ରିୟ କରାଯାଇଛି। ଏଥିଲାଗି ଅଧଘଣ୍ଟା ସମୟ ଲାଗିଥିଲା। ନମ୍ବର 15, ଶକ୍ତିଶାଳୀ ରକେଟ୍ ଷ୍ଟାରସିପ୍ର ସଫଳ ପରୀକ୍ଷଣ। ଦୁନିଆର ସବୁଠୁ ଶକ୍ତିଶାଳୀ ରକେଟ୍ ହୋଇଛି ଷ୍ଟାରସିପ୍। ଏହି ରକେଟକୁ ପଞ୍ଚମ ଥର ଲାଗି ସଫଳତାର ସହ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣରେ ପୃଥିବୀଠାରୁ 96 କିଲୋମିଟର ଉଚ୍ଚକୁ ଯାଇଥିବା ସୁପର ହେଭି ବୁଷ୍ଟରକୁ ଲଞ୍ଚ ପ୍ୟାଡକୁ ଫେରାଇ ଅଣାଯାଇଛି। ପୃଥିବୀ ବାତାବରଣରେ ପ୍ରବେଶ କରିବା ଆଗରୁ ଷ୍ଟାରସିପ୍ର ଘଣ୍ଟା ପ୍ରତି ବେଗ 26,000 କିଲୋମିଟର ରହିଥିଲା। ଏହାକୁ ଟେକ୍ସାସର ବୋକୋଚିକାରୁ ଲଞ୍ଚ କରାଯାଇଥିଲା। ଏହି ସିପ୍କୁ ପାଣିରେ ନିୟନ୍ତ୍ରିତ ଲ୍ୟାଣ୍ଡ କରାଯାଇଛି। ନମ୍ବର 16, ଏସସିଓ ଶିଖର ସମ୍ମିଳନୀ ଲାଗି ପାକିସ୍ତାନର ପ୍ରସ୍ତୁତି। ଚଳିତ ମାସ 15 ଓ 16ରେ ପାକିସ୍ତାନରେ ଅନୁଷ୍ଠିତ ହେବ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସସିଓ ଶିଖର ସମ୍ମିଳନୀ। ଏହାର ପ୍ରସ୍ତୁତି ନେଇ ପାକିସ୍ତାନ ଅଧିକାରୀମାନେ ବୈଠକ କରିଛନ୍ତି। ଏହି ସମିଟ୍ ଲାଗି ରାଜଧାନୀ ଇସଲାମାବାଦକୁ ବନ୍ଦ କରାଯିବ। ହିଂସକ ପ୍ରଦର୍ଶନ ଏବଂ ରାଜନୈତିକ ଅଶାନ୍ତିକୁ ନେଇ ପାକିସ୍ତାନ ସରକାର ଏବେ ଚିନ୍ତାରେ ଅଛନ୍ତି। ଏହି ସମିଟ୍ ସମୟରେ ଯେଭଳି କୌଣସି ସମସ୍ୟା ନ ହେଉ, ସେ ନେଇ ଶାହବାଜ ଶରୀଫ ସରକାର ଆଶା ରଖିଛନ୍ତି। ଏହି ବୈଠକରେ ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ। ନମ୍ବର 17, ଇରାନର ସୈନ୍ୟ ଠିକଣା ଉପରେ ଆକ୍ରମଣ କରିବ ଇସ୍ରାଏଲ। ଏବେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ମୁହାଁ। ଇସ୍ରାଏଲ ଇରାନର ସୈନ୍ୟ ଠିକଣା ଉପରେ ଆକ୍ରମଣ କରିପାରେ। ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଇରାନ ଅକ୍ଟୋବର 1ରେ ଇସ୍ରାଏଲ ଉପରେ 200 ମିସାଇଲ ମାଡ଼ କରିଥିଲା। ଏହାର ପ୍ରତିଶୋଧ ନେବା ଲାଗି ଇସ୍ରାଏଲ ଇରାନର ସୈନ୍ୟ ଠିକଣା ଉପରେ ଆକ୍ରମଣ କରିପାରେ ବୋଲି ଆମେରିକା ଆଶଙ୍କା କରିଛି। ଆମେରିକା ମିଡିଆ ହାଉସ୍ ଏନବିସି ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। ଇରାନର ନ୍ୟୁକ୍ଲିୟର ଠିକଣା ଉପରେ ଆକ୍ରମଣ ହୋଇନପାରେ। ସେହିଭଳି ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରିଛି ଆମେରିକା। ନମ୍ବର 18, ଭୂକମ୍ପରେ ଥରିଲା ଆସାମ। ରିକ୍ଟର ସ୍କେଲରେ ତୀବ୍ରତା 4.2। ଆସାମର ଗୌହାଟୀରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଗୌହାଟୀ ସହ ପୂର୍ବୋତ୍ତର ଅନେକ ସ୍ଥାନରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ କେନ୍ଦ୍ର ଅନୁଯାୟୀ ଭୂକମ୍ପ ତୀବ୍ରତା ରିକ୍ଟର ସ୍କେଲରେ 4.2 ଥିଲା। ବ୍ରହ୍ମପୁତ୍ରର ଉତ୍ତର କୂଳରେ ଥିବା ଉଦଲଗୁଡ଼ି ଜିଲ୍ଲାରେ ସକାଳେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପ ଝଟକା ସକାଳ 7ଟା 47ରେ ଅନୁଭୂତ ହୋଇଥିଲା। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ଭୂକମ୍ପର କେନ୍ଦ୍ରସ୍ଥଳ ଭୂମିଠାରୁ 15 କିଲୋମିଟର ଗଭୀରରେ ଥିଲା। କେନ୍ଦ୍ରସ୍ଥଳ ଗୁଆହାଟୀର ପ୍ରାୟ 105 କିଲୋମିଟର ଉତ୍ତରରେ ଏବଂ ଆସାମର ଅରୁଣାଚଳ ପ୍ରଦେଶ ସୀମା ନିକଟରେ ତେଜପୁରଠାରୁ 48 କିଲୋମିଟର ଦୂରରେ ଅବସ୍ଥିତ ବୋଲି ଜଣାପଡ଼ିଛି। ନମ୍ବର 19, ହରିୟାଣା ପାଇଁ ଅମିତ ଶାହ ପର୍ଯ୍ୟବେକ୍ଷକ। ହରିୟାଣା ଏବଂ ଜମ୍ମୁ କାଶ୍ମୀର ପାଇଁ ଭାଜପା ରବିବାର ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି। ଭାଜପାର ବରିଷ୍ଠ ନେତା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କୁ ହରିୟାଣାର ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ସେହିପରି ଜମ୍ମୁ କାଶ୍ମୀର ପାଇଁ ପ୍ରହ୍ଲାଦ ଯୋଶୀ ଏବଂ ତରୁଣ ଚୁଘଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ଅନ୍ୟପକ୍ଷେ ଉଭୟ ରାଜ୍ୟରେ ବିଧାୟକ ଦଳ ନେତା ବାଛିବେ ପର୍ଯ୍ୟବେକ୍ଷକ। ନମ୍ବର 20, ନୂଆ ଏଣ୍ଡାଉମେଣ୍ଟ ପ୍ଲାନ୍ରେ ଏଣ୍ଟ୍ରି ବୟସ କମାଇଲା ଏଲ୍ଆଇସି। ଭାରତୀୟ ଜୀବନ ବୀମା ନିଗମ ଏହାର ନୂଆ ଏଣ୍ଡାଉମେଣ୍ଟ ପ୍ଲାନ୍ ଲାଗି ଏଣ୍ଟ୍ରି ବୟସକୁ କମାଇବା ନେଇ ଘୋଷଣା କରିଛି। ଏହା ପୂର୍ବରୁ 55 ବର୍ଷ ଥିବାବେଳେ ଏବେ ଏହାକୁ 50 ବର୍ଷକୁ ହ୍ରାସ କରାଯାଇଛି। ଅକ୍ଟୋବର 1ରୁ ନୂଆ ନିୟମ କାର୍ଯ୍ୟକାରୀ ହେବ। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏଲ୍ଆଇସିର ନୂଆ ଏଣ୍ଡାଉମେଣ୍ଟ ପ୍ଲାନ୍ 914 ଏକ ପାର୍ଟିସିପେଟିଂ ଏଣ୍ଡାଉମେଣ୍ଟ ପ୍ଲାନ୍, ଯାହା ସୁରକ୍ଷା ସୁବିଧା ସହ ସଞ୍ଚୟ ସୁବିଧା ଦେବ। ଏହା ଉଭୟ ମୃତ୍ୟୁକାଳୀନ ଓ ପ୍ଲାନ୍ ଅବଧି ପୂରଣରେ ସୁବିଧା ପ୍ରଦାନ କରିବ। ନମ୍ବର 21, ସାତ କମ୍ପାନୀର ବଜାର ପୁଞ୍ଜି 1.22 ଲକ୍ଷ କୋଟି ହ୍ରାସ। ଦେଶର 10 ପ୍ରମୁଖ କମ୍ପାନୀ ମଧ୍ୟରେ ସାତଟି କମ୍ପାନୀର ବଜାର ପୁଞ୍ଜି 1.22 ଲକ୍ଷ କୋଟି ଟଙ୍କା ହ୍ରାସ ହୋଇଛି। ଏହି ସମୟରେ ଟାଟା କନସଲଟାନ୍ସି ସର୍ଭିସେସ୍ ସବୁଠାରୁ ବେଶୀ କ୍ଷତି ସହିଛି। କମ୍ପାନୀର ବଜାର ପୁଞ୍ଜିକରଣ 35,638 କୋଟି ଟଙ୍କା ହ୍ରାସ ହୋଇ 15.02 ଲକ୍ଷ କୋଟି ଟଙ୍କା ରହିଛି। ଟିସିଏସ୍ ବାଦ ଦ୍ୱିତୀୟ ବଡ଼ ଲୁଜର ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଏହି କମ୍ପାନୀର ବଜାର ପୁଞ୍ଜି କ୍ଷେତ୍ରରେ 21,351 କୋଟି ଟଙ୍କା ହ୍ରାସ ହୋଇ 18.55 ଲକ୍ଷ କୋଟି ଟଙ୍କା ସ୍ତରରେ ରହିଛି। ଏହା ବାଦ ଆଇଟିସି, ହିନ୍ଦୁସ୍ତାନ ୟୁନିଲିଭର, ଏଲ୍ଆଇସି, ଆଇସିଆଇସିଆଇ ବ୍ୟାଙ୍କ, ଏଚ୍ଡିଏଫ୍ସି ବ୍ୟାଙ୍କର ବଜାର ପୁଞ୍ଜି ମଧ୍ୟ ହ୍ରାସ ହୋଇଛି।
ନମ୍ବର 22, ସିଟ୍ରୋଏନ୍ ବେସାଲ୍ଟ ଦେଶର ସବୁଠୁ ନିରାପଦ କୁପେ ଏସ୍ୟୁଭି। ସିଟ୍ରୋଏନ୍ ବେସାଲ୍ଟ ଦେଶର ସବୁଠାରୁ ନିରାପଦ କୁପେ ଏସ୍ୟୁଭି ବିବେଚିତ ହୋଇଛି। ଏହାକୁ ଭାରତ ନ୍ୟୁ କାର୍ ଆସେସମେଣ୍ଟ ପ୍ରୋଗ୍ରାମ ଭାରତ ଏନକ୍ୟାପ୍ର କ୍ରାସ୍ ଟେଷ୍ଟରେ ପ୍ରାପ୍ତବୟସ୍କଙ୍କ ସୁରକ୍ଷା କ୍ଷେତ୍ରରେ 4 ଷ୍ଟାର ରେଟିଂ ମିଳିଛି, ଯାହା ଏହା ସବୁ ଭେରିଏଣ୍ଟ ଲାଗି କାର୍ଯ୍ୟକାରୀ ହେବ। କ୍ରାସ୍ ଟେଷ୍ଟରେ କାରଟିକୁ ଆଡଲ୍ଟ ସେଫ୍ଟି ଲାଗି 32ରୁ 26.19 ଏବଂ ଶିଶୁଙ୍କ ସୁରକ୍ଷା ଲାଗି 49ରୁ 35.90 ପଏଣ୍ଟ ମିଳିଛି। ବେସାଲ୍ଟ ବିଏନ୍କ୍ୟାପ୍ ଟେଷ୍ଟ କରାଯାଇଥିବା ପଞ୍ଚମ ଏବଂ ସିଟ୍ରୋଏନ୍ର ପ୍ରଥମ ମଡେଲ। ଏହା ପୂର୍ବରୁ ଟାଟା ସଫାରି, ହ୍ୟାରିୟର, ନେକ୍ସନ୍ ଏବଂ ପଞ୍ଚ ମଡେଲର କ୍ରାସ୍ ଟେଷ୍ଟ କରାଯାଇଛି। ଟାଟା ଏସବୁ କାରଗୁଡ଼ିକୁ 5 ଷ୍ଟାର ରେଟିଂ ମିଳିଛି। ନମ୍ବର 23, ଟୟୋଟା ହାଇରାଇଡର ଫେଷ୍ଟିଭାଲ ଏଡିସନ ଲଞ୍ଚ। ଟୟୋଟା ପକ୍ଷରୁ ଘରୋଇ ବଜାରରେ ଅର୍ବାନ କ୍ରୁଜର ହାଇରାଇଡରର ସ୍ପେଶାଲ ଏଡିସନକୁ ଲଞ୍ଚ କରାଯାଇଛି। ଫେଷ୍ଟିଭାଲ ଲିମିଟେଡ୍ ଏଡିସନ car G ଏବଂ ଭି ଟ୍ରିମ୍ ଉପରେ ପର୍ଯ୍ୟବେସିତ। ଏହା ସହ ବିନା କୌଣସି ଚାର୍ଜରେ ଏହା ଉପରେ 50,817 ଟଙ୍କାର ଆସେସରିଜ୍ ପାଇବେ ଗ୍ରାହକ। ଏ ଲିମିଟେଡ୍ ଏଡିସନ 31 ଅକ୍ଟୋବର 2024 ଯାଏ ଉପଲବ୍ଧ ରହିବ। ଏ ଲିମିଟେଡ୍ ଏଡିସନ ବଜାରର ଦର 14.49 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କା ରହିଛି। ଟୟୋଟା ହାଇରାଇଡର ବଜାର ଦର 11.14 ଲକ୍ଷ ଟଙ୍କାରୁ 19.99 ଲକ୍ଷ ଟଙ୍କା ରହିଛି। ଏହି କାର୍ ଭାରତୀୟ ବଜାରର ମାରୁତି ଗ୍ରାଣ୍ଡ ଭିଟାରା, ଫକ୍ସୱାଗନ ଟାଇଗୁନ, ଏମଜି ଏଷ୍ଟର, ହ୍ୟୁଣ୍ଡାଇ କ୍ରେଟା, ସ୍କୋଡା କୁଶାକ, ନିସାନ କିକ୍ସ ଏବଂ କିଆ ସେଲ୍ଟସ୍ ଭଳି ମଡେଲଗୁଡ଼ିକ ସହ ପ୍ରତିଯୋଗିତା କରିବ। ନମ୍ବର 24, ଦୀପାବଳି ପାଇଁ 25% ଶସ୍ତା ହେଲା flight ticket. Online travel agency flight ixigo କହିବା ଅନୁଯାୟୀ, ଗତବର୍ଷ ତୁଳନାରେ ଦୀପାବଳି ପାଖାପାଖି ଘରୋଇ ରୁଟ୍ରେ ଫ୍ଲାଇଟ୍ ଟିକେଟ୍ ମୂଲ୍ୟରେ ହାରାହାରି 20ରୁ 25% ହ୍ରାସ ଦେଖିବାକୁ ମିଳିଛି। ଚଳିତ ବର୍ଷ ଦିଲ୍ଲୀ କୋଲକାତା, ହାଇଦ୍ରାବାଦ ଦିଲ୍ଲୀ ଏବଂ ଦିଲ୍ଲୀ ଶ୍ରୀନଗର ରୁଟ୍ରେ ଫ୍ଲାଇଟ୍ ଟିକେଟ୍ରେ 32% ହ୍ରାସ ଦେଖିବାକୁ ମିଳିଛି। ଇକ୍ସିଗୋ ଗ୍ରୁପର ସିଇଓ ଆଲୋକ ବାଜପେୟୀଙ୍କ କହିବା ଅନୁଯାୟୀ, ଗତବର୍ଷ ଗୋ ଫାଷ୍ଟ ଏୟାରଲାଇନ୍ସ ଦେବାଳିଆ ଘୋଷଣା ହେଲା ପରେ ଦୀପାବଳି ସମୟରେ ବିମାନ ଟିକେଟ୍ କ୍ରୟ ପ୍ରଭାବିତ ହୋଇଥିଲା। ଚଳିତ ବର୍ଷ ବେଙ୍ଗାଲୁରୁ କୋଲକାତା ଫ୍ଲାଇଟ୍ ପାଇଁ ହାରାହାରି ଟିକେଟ୍ ମୂଲ୍ୟ 38% ହ୍ରାସ ପାଇ 6319 ଟଙ୍କା ରହିଛି। ଗତବର୍ଷ ଏହି ରୁଟ୍ରେ ଟିକେଟ୍ର ମୂଲ୍ୟ 10,195 ଥିଲା। ଚେନ୍ନାଇ କୋଲକାତା ରୁଟ୍ରେ ଟିକେଟ୍ ମୂଲ୍ୟ 8725 ଟଙ୍କାରୁ 36% ହ୍ରାସ ପାଇ 5604 ଟଙ୍କା ହୋଇଛି। ସେହିପରି ମୁମ୍ବାଇ ଦିଲ୍ଲୀ ଫ୍ଲାଇଟ୍ର ହାରାହାରି ଟିକେଟ୍ ମୂଲ୍ୟ 8788 ଟଙ୍କାରୁ 34% ହ୍ରାସ ପାଇ 5762 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ ଉଦୟପୁର ରୁଟ୍ରେ ଟିକେଟ୍ ମୂଲ୍ୟ 34% ହ୍ରାସ ଦେଖିବାକୁ ମିଳିଛି। ଟିକେଟ୍ ମୂଲ୍ୟ ମୋଟ 11,296 ଟଙ୍କା ହ୍ରାସ ପାଇ 7469 ଟଙ୍କା ପହଞ୍ଚିଛି। ନମ୍ବର 25, ମୁମ୍ବାଇ ଇଣ୍ଡିଆନ୍ସ ମୁଖ୍ୟ କୋଚ୍ ହେଲେ ଜୟବର୍ଦ୍ଧନେ। ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ମାହେଲା ଜୟବର୍ଦ୍ଧନେ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ଭାବେ ଦଳକୁ ଫେରିଛନ୍ତି। 2017ରୁ 2021 ପର୍ଯ୍ୟନ୍ତ ସେ ଏମ୍ଆଇ ମୁଖ୍ୟ କୋଚ୍ ଥିଲେ। ଏହାପରେ ତାଙ୍କୁ ଏମ୍ଆଇର ଗ୍ଲୋବାଲ ହେଡ୍ ଭାବେ ନିଯୁକ୍ତି ମିଳିଥିଲା। ନିଯୁକ୍ତି ମିଳିବା ପରେ ତାଙ୍କ ସ୍ଥାନରେ ଦକ୍ଷିଣ ଆଫ୍ରିକୀୟ କ୍ରିକେଟର ମାର୍କ ବୁଚରଙ୍କୁ ଦଳ ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ଦେଇଥିଲା। କିନ୍ତୁ ଗତ ସିଜନରେ ଆଇପିଏଲ୍ରେ ଏମ୍ଆଇ ନୈରାଶ୍ୟଜନକ ପ୍ରଦର୍ଶନ ପରେ ବୁଚରକୁ ଦଳ ହଟାଇଛି। ନମ୍ବର 26, 7 ବର୍ଷ ପରେ ଆରମ୍ଭ ହେବ ହକି ଇଣ୍ଡିଆ ଲିଗ୍। ନିଲାମୀରେ ହରମନପ୍ରୀତ ସବୁଠୁ ଦାମୀ ଖେଳାଳି। ଦୀର୍ଘ 7 ବର୍ଷର ବ୍ରେକ୍ ପରେ ଆରମ୍ଭ ହେବ ହକି ଇଣ୍ଡିଆ ଲିଗ୍। ରବିବାର ଏଥିପାଇଁ ନିଲାମୀ ହୋଇଥିବା ବେଳେ ଭାରତୀୟ ଦଳର ଅଧିନାୟକ ଅଛନ୍ତି ହରମନପ୍ରୀତ ସିଂ। ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଖେଳାଳି ହୋଇଛନ୍ତି। ସୁରମା ହକି କ୍ଲବ ପଞ୍ଜାବ ଫ୍ରାଞ୍ଚାଇଜ୍ ତାଙ୍କୁ 78 ଲକ୍ଷ ଟଙ୍କାରେ କିଣିଛି। ସେହିଭଳି ଭାରତୀୟ ଫରୱାର୍ଡ ଅଭିଷେକଙ୍କୁ ଦ୍ୱିତୀୟ ମହଙ୍ଗା ଖେଳାଳି ଭାବେ ସାଞ୍ଚି ରୟେଲ ବେଙ୍ଗଲ ଟାଇଗର 72 ଲକ୍ଷ ଟଙ୍କାରେ କିଣିଛି। ଉପ ଅଧିନାୟକ ହାର୍ଦ୍ଦିକ ସିଂଙ୍କୁ 70 ଲକ୍ଷରେ କିଣିଛି ୟୁପି ରୁଦ୍ରସ। 38 ଲକ୍ଷରେ ମିଡଫିଲ୍ଡର ସଞ୍ଜୟଙ୍କୁ କଳିଙ୍ଗ ଲାନ୍ସର୍ସ କିଣିଛି। ଓଡ଼ିଶାର ଅମିତ ରୋହିଦାସଙ୍କୁ 48 ଲକ୍ଷ ଟଙ୍କାରେ ତାମିଲନାଡୁ ଡ୍ରାଗନ କିଣିଛି। ସୂଚନା ଅନୁସାରେ, ଏହି ନିଲାମୀ ପ୍ରକ୍ରିୟାରେ 400ରୁ ଉର୍ଦ୍ଧ୍ୱ ପୁରୁଷ ଘରୋଇ ଏବଂ 150ରୁ ଉର୍ଦ୍ଧ୍ୱ ବିଦେଶୀ ଖେଳାଳି ନିଲାମ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସେହିପରି 250ରୁ ଉର୍ଦ୍ଧ୍ୱ ମହିଳା ଘରୋଇ ଓ 70ରୁ ଉର୍ଦ୍ଧ୍ୱ ବିଦେଶୀ ଖେଳାଳିଙ୍କୁ ନେଇ ନିଲାମ ପ୍ରକ୍ରିୟା ହେବ। ନାମ ପଞ୍ଜୀକୃତ କରିଥିବା ଖେଳାଳିଙ୍କୁ ତିନି ବର୍ଗରେ ବିଭକ୍ତ କରାଯାଇ 2 ଲକ୍ଷ, 5 ଲକ୍ଷ ଓ 10 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ ରଖାଯାଇଛି। 600ରୁ ଉର୍ଦ୍ଧ୍ୱ ଖେଳାଳିଙ୍କ ବେସ୍ ପ୍ରାଇସ୍ 6 ଲକ୍ଷ ରହିବ। ନମ୍ବର 27, ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ବାବର ଆଜମ ଆଉଟ୍। ମୁଲତାନରେ ଇଂଲଣ୍ଡ ସହ ଲଜ୍ଜାଜନକ ପରାଜୟ ପରେ ପାକିସ୍ତାନ ସ୍କ୍ୱାଡରୁ ବାବର ଆଜମଙ୍କୁ ବିଦା କରାଯାଇଛି। ସେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ, ତୃତୀୟ ଟେଷ୍ଟରେ ଖେଳିବେ ନାହିଁ। ଏହା ସମ୍ପର୍କରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା କରିନାହିଁ। ପାକିସ୍ତାନ ଟିମ୍ର ପୂର୍ବତନ ଅଧିନାୟକ ବାବର ଆଜମ ବେଶ୍ କିଛି ମାସ ହେଲା ଫର୍ମରେ ନାହାନ୍ତି। ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁ ନାହିଁ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ସେ କେବଳ 30 ଓ 5 ରନ୍ କରିଥିଲେ। ମୁଲତାନର ପିଚ୍ ବ୍ୟାଟ୍ସମ୍ୟାନଙ୍କ ପାଇଁ ସୁହାଉଥିଲେ ହେଁ ବାବର ଏହାର ଫାଇଦା ଉଠାଇ ପାରିନଥିଲେ। ନମ୍ବର 28, ସ୍କଟଲ୍ୟାଣ୍ଡକୁ 10 ୱିକେଟରେ ହରାଇଲା ଇଂଲଣ୍ଡ। ସାରଜାରେ ଆୟୋଜିତ ମହିଳା ଟି-20 କ୍ରିକେଟ ବିଶ୍ୱକପ୍ରେ ଇଂଲଣ୍ଡ 10 ୱିକେଟରେ ସ୍କଟଲ୍ୟାଣ୍ଡକୁ ପରାଜିତ କରିଛି। ବିଜୟ ପାଇଁ 110 ରନ୍ ଟାର୍ଗେଟକୁ ପିଛା କରି ଇଂଲଣ୍ଡ 10 ଓଭର ବାକି ରହିଥିବା ବେଳେ 113 ରନ୍ କରିଥିଲା। ଇଂଲଣ୍ଡ ଦୁଇ ଓପନର ମାଇଆ ପୌଚିଏର 62 ଓ ଡାନିଏଲ ୱାଏଟ୍ ହଜ୍ 51 ରନ୍ରେ ଅପରାଜିତ ରହିଥିଲେ। ପୂର୍ବରୁ ସ୍କଟଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 109 ରନ୍ କରିଥିଲା। ନମ୍ବର 29, ଦ୍ରୁତ ବୋଲର ମହମ୍ମଦ ସିରାଜ ଡିଏସ୍ପି ହେବା ପରେ ଶୁଭେଚ୍ଛା ଜଣାଇଲେ ଋଷଭ ପନ୍ତ। ଦ୍ରୁତ ବୋଲର ମହମ୍ମଦ ସିରାଜ ତେଲେଙ୍ଗାନାରେ ଡିଏସ୍ପି ହୋଇଥିବାରୁ ଭାରତୀୟ ଦଳର ଅଭିଜ୍ଞ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଅଭିନନ୍ଦନ ଜଣାଇଛନ୍ତି। ମହମ୍ମଦ ସିରାଜଙ୍କୁ ଅକ୍ଟୋବର 11ରେ ତେଲେଙ୍ଗାନାର ଡିଏସ୍ପି ଭାବରେ ନିଯୁକ୍ତ କରାଯାଇଛି। କେବଳ ଏତିକି ନୁହେଁ, ସେ ରବିବାର ତେଲେଙ୍ଗାନା ଡିଜିପି ଅଫିସରେ ପହଞ୍ଚି ବିଧିବଦ୍ଧ ଭାବେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ତେଲେଙ୍ଗାନା ଡିଜିପି ଓ ଅନ୍ୟ ବରିଷ୍ଠ ପୁଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ତେଲେଙ୍ଗାନା ସରକାର ସିରାଜଙ୍କୁ ଗ୍ରେଡ୍ 1 ଚାକିରି ଦେଇଛନ୍ତି। ସିରାଜ ଏଏସ୍ପି ପଦବୀ ଉପରେ ରହି ଏସ୍ପିଙ୍କୁ ରିପୋର୍ଟ କରିବେ। ସିରାଜଙ୍କ ୟୁନିଫର୍ମରେ ତିନିଟି ଷ୍ଟାର ଖଞ୍ଜାଯିବ। ସେ ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା ତଥା ଜଟିଳ ଅପରାଧ ମାମଲାର ସମାଧାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ନମ୍ବର 30, ବାବା ସିଦ୍ଦିକଙ୍କ ହତ୍ୟା ପରେ ବଢ଼ିଲା ସଲମାନଙ୍କ ସିକ୍ୟୁରିଟି। ମହାରାଷ୍ଟ୍ର ସରକାରଙ୍କ ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକଙ୍କ ଶନିବାର ଗୁଳି କରି ହତ୍ୟା କରାଯାଇଛି। ଲରେନ୍ସ ଗ୍ୟାଙ୍ଗ ଏଭଳି କାଣ୍ଡ ଭିଆଇଥିବା କହିଛି। ବଲିଉଡ ଅଭିନେତା ସଲମାନ ବାବା ସିଦ୍ଦିକଙ୍କ ନିକଟତର ବୋଲି କୁହାଯାଉଛି। ଫଳରେ ଏବେ ସଲମାନଙ୍କର ସିକ୍ୟୁରିଟି ମଧ୍ୟ ବୃଦ୍ଧି କରାଯାଇଛି। ରାଜନୀତିରେ ରୁଚି ରଖୁଥିବା ବାବା ସିଦ୍ଦିକ ତାଙ୍କ ଇଫତାର ପାର୍ଟି ଲାଗି ବେଶ୍ ଚର୍ଚ୍ଚାରେ ଥାନ୍ତି। ଏହି ପାର୍ଟିରେ ବଲିଉଡ ଷ୍ଟାରଙ୍କର ଭିଡ଼ ଜମୁଥିଲା। ବଲିଉଡର ଷ୍ଟାର ସୁନୀଲ ଦତ୍ତଙ୍କୁ ନିଜର ମେଣ୍ଟର ବୋଲି ବିଚାର କରୁଥିଲେ ସିଦ୍ଦିକି। ଏକ ଇଫତାର ପାର୍ଟିରେ ସଲମାନ ଏବଂ ଶାହରୁଖ ଖାନଙ୍କ ମଧ୍ୟରେ ଥିବା ମନୋମାଳିନ୍ୟକୁ ମଧ୍ୟ ଦୂର କରିଥିଲେ ସିଦ୍ଦିକି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।